ଆଜି ହେଉଛି ସପ୍ତପୁରୀ ଅମାବାସ୍ୟା ବା ପୁରା ଉଆଁସ। ଆଜିର ଦିନକୁ ମନେ ପକାଇବା ପାଇଁ ଶାଢ଼ୀ ମାଧ୍ୟମରେ ଛାପ ଦେଇଛନ୍ତି ହନୁମାନପାଲି ଗାଁର ଟିକାୟତ ମେହେର। ତ କିଭଳି ରହିଛି ପ୍ରସ୍ତୁତି, କେତେ ଦିନ ସମୟ ଲାଗିଥିଲା ଏବଂ ଶାଢ଼ୀ ପ୍ରସ୍ତୁତ ପାଇଁ କ'ଣ ସବୁ ସାମଗ୍ରୀ ବ୍ୟବହାର ହେଇଥିଲା, ତମାମ କଥାକୁ ନେଇ ଆଜି ଯିବା, ତାଙ୍କ ସହିତ ଆଲୋଚନା କରିବା। ଆମେ ଦେଖୁଥିଲୁ ଆପଣ ସୂକ୍ଷ୍ମ ସୂତାରେ ପାଟ ବସ୍ତ୍ରରେ ଏ ଯେଉଁ ପୁରା ଉଆଁସ ପର୍ବ ରହିଛି ତାକୁ ତା ଶାଢ଼ୀ ମାଧ୍ୟମରେ ଛାପ ଦେଇଛନ୍ତି। ତ କିଭଳି ରହିଥିଲା ପ୍ରସ୍ତୁତି ଟିକେ କହିବେ?
ଆମେ ଏଇଟା ସୂତା ଗୁରେଇକିରି କପଡ଼ା ବୁନିକିରି ସବୁ ଆମେ ରେଡ଼ି କଲା ବେଳକେ ଆମକୁ ସବୁ 2 ମାସ ଲାଗିଗଲା। ସବୁ ଆମେ ସବୁ ପରିବାର ସମସ୍ତେ ମିଶିକିରି ଏଇଟା କାମଟା କରିଛୁ ଆମେ। ବୋଇଲେ ଏଇଟା ପରମ୍ପରା ଲାଗି ଏଇଟା ଡିଜାଇନ୍ ଯେକୌଣସି ବାହାର କର୍ମା ବୋଲିକିରି ଆମେ ସମସ୍ତେ କୁଟୁମ୍ବ ଲଡ଼ି ଭିଡ଼ିକିରି ଏଇଟା ଆମେ ଜିନିଷଟା ବାହାର କରିଛୁ।
ଶାଢ଼ୀ ତିଆରି କରିବା ପାଇଁ କ'ଣ ସବୁ ବ୍ୟବହାର କରାଯାଇଛି?
ଏଇନା କମଳା ଲାଗିଛି, ହତା ଫନି କୁଞ୍ଚି ସବୁ ଏଇନା ଲାଗିଛି। ଆମେ କପଡ଼ା ବୁଣା ଲୋକ ଦେ ସବୁ ଏଇନା ବୁନିକିରି ସବୁ କରାହେଇଛି।
ଯିଏ ତାଙ୍କର ଧର୍ମପତ୍ନୀ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବା। ତ ଆମେ ଦେଖୁଥିଲୁ ଆଜି ପୁରା ଉଆଁସ ପର୍ବରେ ଆପଣଙ୍କର ସୁନ୍ଦର ଏକ ପାଟ ବସ୍ତ୍ର ତିଆରି କରିଛନ୍ତି, ଯାହା ପୁରା ଉଆଁସ ଶାଢ଼ୀ ନାମରେ ନାମିତ ହୋଇଛି। ତ କିଭଳି ଭାବରେ ପ୍ରସ୍ତୁତି ରହିଥିଲା, ଆପଣ କେତେ ସହଯୋଗ କରିଥିଲେ, ତମାମ କଥା ଟିକେ।
ଆଗକେ ଯେହେତୁ ପରମ୍ପରା ଆଉଛେ ବି ସେନର୍ ଲାଗି ଆମେ ଶାଢ଼ୀଟେ ବନେଇଛୁ। ସେଥିରେ ଅଛି କୁଣି କାଚି, ଆମ ଘର ପରିବାର ସଭିଏଁ ମିଶିକିରି ସ୍ୱାମୀଙ୍କୁ ସାହାଯ୍ୟ କରିଛୁ। କୁଣି କାଚି ଅଛି, ଲଙ୍କା ପୋଡ଼ି ଅଛି, ଛୁଆମାନେ ଖେଲି ଯାଉଛନ୍ ବି, ଘୋଡ଼ା ହାତୀ ପିଲାମାନେ ଘିଚୁଛନ୍। ଏସବୁ ନେଇକି ଶାଢ଼ୀ ଆମେ ବନେଇଛୁ।
କେନ୍ତା ପ୍ରସ୍ତୁତି ରହିଥିଲା ଟିକେ କହିମା ଶାଢ଼ୀ ଉପରେ?
ଶାଢ଼ୀ ବନାବା ଲାଗି ତ ପ୍ରାୟ 2 ମାସ ଲାଗିଛି। ସୂତା ଛଡ଼େଇରୁ ଆରମ୍ଭ କରିକି ସବୁ ଗୁରା ଜୁଗୁରା ସବୁ ଲାଗିଛି। ସବୁ ମିଶିକି ପରିବାର ଶାଢ଼ୀର ବନେଇଛୁ।
ତ ଯିଏ ଟିକାୟତ ମେହେର ଅଛନ୍ତି ତାଙ୍କର ପ୍ରତିକ୍ରିୟା ରଖିବା। ସୂକ୍ଷ୍ମ ସୂତାର ନିଖୁଣ କାରିଗର ଆପଣ। ଆମେ ଦେଖୁଥିଲୁ ପ୍ରାୟତଃ ବିଭିନ୍ନ ରକମର ବିଭିନ୍ନ ଡିଜାଇନର ଶାଢ଼ୀ ଆପଣ ପ୍ରସ୍ତୁତ କରନ୍ତି ଆପଣ ଏଇ ସୂକ୍ଷ୍ମ ସୂତାରେ ପାଟ ବସ୍ତ୍ରରେ। ତ ଆଗରୁ ଅନେକ ଥର ଆପଣ ପୁରସ୍କୃତ ମଧ୍ୟ ହୋଇଛନ୍ତି। ତ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଆପଣଙ୍କର ନିଆରା ପ୍ରୟାସ ଏ ହେଉଛି ସେଇ ଶାଢ଼ୀ ଯେଉଁ ଶାଢ଼ୀ ଆପଣ ଅତି ନିର୍ଭୁଲ ଭାବରେ ତିଆରି କରିଛନ୍ତି। ତ କିଭଳି ରହିଥିଲା ପ୍ରସ୍ତୁତ, ୟାକୁ ନେଇ ଆପଣଙ୍କର ମତାମତ କ'ଣ ରହିବ?
ଦେଖୁନ୍, ମୁଁ ଗୋଟେ ବାନ୍ଧ କଳା ଆମର ପରମ୍ପରାକେ ବଞ୍ଚେଇକି ରଖିବା ପାଇଁ ମୁଁ ଗୋଟେ ପୁରା ଉଆଁସର ଶାଢ଼ୀ ଏଇଟା ତିଆରି କରିଛି, ଯେନ୍ଟାକି ଗୁରୁ ପ୍ରଫୁଲ୍ଲ ମେହେର ମୋତେ ଦେଇଛନ୍ତି। ତାଙ୍କର ପ୍ରେରଣାରେ ମୁଁ ଏଇଟା ସବୁ ତିଆରି କରିଛି, ଘର ପରିବାର ସମସ୍ତେ ମିଶିକିରି ଆମେ। ସେଥିରେ ସବୁ ଆମର ଅଛି, ଲଙ୍କା ପୋଡ଼ି ଅଛି, ପୁରା ଉଆଁସର ଆମର ସେ କୁଣି କାଚି ଅଛି, ଛୁଆମାନେ ଘୋଡ଼ା ଘିଚୁଛନ୍, ଆଉ ଲଙ୍କା ପୋଡ଼ି ବି ଅଛି। ସବୁ ପ୍ରକାର ସବୁ ଆମ ପୁରା ଉଆଁସର ଯେତିକି ଅଛି ସବୁ ସେନେ ଆମେ ଛାପା ଦେଇଛୁ ସେଟା।
ଆମେ ଦେଖୁଥିଲୁ ଆଜ୍ଞା, ପୁରା ଉଆଁସ ଶାଢ଼ୀ ତିଆରି କରିବା ପାଇଁ କେତେ ପରିମାଣର ସୂତା ଲାଗିଛି, କ'ଣ ସବୁ ରଙ୍ଗ ବ୍ୟବହାର କରାଯାଇଛି, କେତେ ପରିଶ୍ରମ ହେଇଛି, କେତେ ଦିନ ଲାଗିଛି, ଏ ଉପରେ ଟିକେ କହିବେ?
ହଁ, ସୂତା ତ ସେଥିରେ ଲାଗିଛି, ଆମର 3 କିଲୋ ସୂତା ଲାଗିଛି, ଆଉ ରଙ୍ଗ ବି ଲାଗିଛି। ଆଉ ପ୍ରସ୍ତୁତ ଆମର ହେଇଛି 2 ମାସ। ଆମ ସୂତା ଛଡ଼ାରୁ ଗଲା, ବାନ୍ଧ ତିଆରି କଲା, ବୁଣା ମଗାଶାଳକୁ ଆମର ଗଲା ବେଲେ, ଶାଢ଼ୀ କାଟିଲା ବେଲେ ଆମର 2 ମାସ ଲାଗିଯାଇଛି।
ତ କାହା ପ୍ରେରଣାରେ ଆପଣମାନେ ଏସବୁ ଭିନ୍ନ ଭିନ୍ନ ଢଙ୍ଗର ନୂଆ ନୂଆ ଡିଜାଇନର ପରମ୍ପରାକୁ ବଞ୍ଚେଇ ରଖିବାର ସଂସ୍କୃତିকে ନେଇକରି ଏ ଶାଢ଼ୀ ତିଆରି କରିଛନ୍ତି, ଟିକେ କହିବେ?
ଆମେ ଯେଟା ଆଗକୁ ଯେନ୍ ପରମ୍ପରା ଯେନ୍ ଅଛି ଆମର, ସେଟା ସେତିକି ଲାଗି ଭାବିକିରି ଆମେ ଗୋଟେ ଡିଜାଇନ୍ ଏଇଟା କରିଛୁ। ଆମକୁ ପ୍ରଫୁଲ୍ଲ ମେହେର ଆମକୁ ଗୋଟେ ଦେଇଛନ୍, ଯେନ୍କି ଗୁରୁ।
ଆଗକେ ଭାବନା କ'ଣ ସବୁ ରହିଛି?
ଆଗକେ ଭାବନା ଆମେ ଆହୁରି ନୂଆ ନୂଆ ଡିଜାଇନ୍ ବାହାର କରବାକେ ଆମେ ବହୁତ ଭାବନା ଅଛି, ବାହାର କରବାର୍ ଲାଗି ଆହୁରି ଆଗକେ ଆମର ଅଛି। ଆଗକୁ ଆଉ ଗୋଟେ ଡିଜାଇନ୍ଟେ ବି ଗଲା ପ୍ରସ୍ତୁତ ଆମର ଚାଲୁଛି, ସେଟା ବାହାରିବ, ସେଇଟା ଆଗକୁ ସେଟା ବାହାରିବ। ଏବେ ତ ସେଟା ତିଆରି ଚାଲୁଛି ସେଇଟା। ଆଉ ଯେତେବେଳେ ବାହାରିବ ମୁଁ ସେତେବେଳେ ମୁଁ ପୁଣି ଟିଭି ମାଧ୍ୟମରେ ସବୁ ଜଣେଇବି ଗଲା।
ଏବେ ପୁରା ଉଆଁସ ଶାଢ଼ୀ ବାହାର କରିଛନ୍ତି। ପୁରା ଉଆଁସ ଶାଢ଼ୀ ମାର୍କେଟରେ ତାର କିଭଳି ଚାହିଦା ରହିବ, ଲୋକ କେତେ ପସନ୍ଦ କରିବେ ବୋଲି ଆପଣ ଭାବୁଛନ୍ତି?
ଆମେ ଚାହୁଁଛୁ ମାର୍କେଟରେ ପସନ୍ଦ ଏଇଟା କରିବେ। ନୂଆ ନୂଆ ଡିଜାଇନ୍ ବାହାରୁଛି। ଆମର ତିହାରକୁ, ଯେଉଁ ତିହାର ହେଉଛି ସେ ତିହାରକୁ ଆମର ପୁରା ଉଆଁସ ତିହାର, ସେ ତିହାରକୁ ଆମର ବାହାରୁଛି ଡିଜାଇନ୍ ଲୋକଲୋଚନକୁ ଆଣିବା ପାଇଁ। ଲୋକମାନେ ବି ଗଲା ବହୁତ ସେଟା ପସନ୍ଦ କରିବେ ସେଇଟା ଡିଜାଇନ୍କୁ ଦେଖିକିରି ଆମ।
ଯାହା କହୁଥିଲେ, ନିଶ୍ଚିତ ମାତ୍ରାରେ ବିଭିନ୍ନ ସମୟରେ ଯେଉଁ ପରମ୍ପରା ରହିଛି, ଐତିହ୍ୟ ରହିଛି, ସେସବୁକୁ ଛାଡ଼ି ସେସବୁକୁ କିଭଳି ଭାବରେ ଶାଢ଼ୀ ମାଧ୍ୟମରେ ତାର ଛାପ ଦେଇ ଆଗକୁ ଯିବେ ଏବଂ ପରମ୍ପରା ବଞ୍ଚି ରହିବ, ତା ସହିତ ନୂଆ ନୂଆ ଶାଢ଼ୀ ପ୍ରସ୍ତୁତ କରିବେ, ସେ ନେଇ ଲାଗି ପଡ଼ିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ହନୁମାନପାଲି ଗାଁରୁ ଶେଷଦେବ ବାରିକ, କେ ନ୍ୟୁଜ୍ ଓଡ଼ିଶା।